ପଶ୍ଚିମ ଓଡ଼ିଶା ଗସ୍ତ ବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଥିବା ନେଇ ଅମିତ ଦେଇଥିବା ମନ୍ତବ୍ୟକୁ ଅମୂଳକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେପିର 120+ ମିଶନକୁ ନେଇ ନବୀନ କହିଛନ୍ତି, ଏହାର କୌଣସି ଆଧାର ନାହିଁ। ସେପଟେ ବିଜେପି କହିଛି, ପଶ୍ଚିମ ଓଡ଼ିଶା କିଭଳି ଅବହେଳିତ ହୋଇଛି ତାର ହିସାବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। ପଶ୍ଚିମ ଓଡ଼ିଶାରେ ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଥିବା ବିଜେପି କହିଛି।
State government has never neglected Western Odisha, as you can see for the all-round development of that area that we have been doing.
Sir, how to see the claim of 120 plus? What is the basis? Is there any basis?
I certainly can't see any basis at all.
ପଶ୍ଚିମ ଓଡ଼ିଶା କୋଭଳି ଭାବରେ ଅବହେଳା ହେଉଛି ସେ କଥା ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନଥିବ। ସବୁଠୁ ଅଧିକ ଚାଷୀ ଆତ୍ମହତ୍ୟା ଏ ପ୍ରଦେଶରେ ପଶ୍ଚିମ ଓଡ଼ିଶାର ଚାଷୀ କରିଛନ୍ତି। ଯେ ଯେଉଁ କଥା ନବୀନ ବାବୁ ଆସ୍ଫାଳନ କରୁଛନ୍ତି ସେ ଆସ୍ଫାଳନରେ କୌଣସି ସତ୍ୟତା ନାହିଁ ଏବଂ ବାସ୍ତବ ଚିତ୍ରଟି ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ନେଇକି ଅଲଗା ରାଜ୍ୟମାନଙ୍କରେ, ଯେଉଁ ରାଜ୍ୟରେ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ଶାସନରେ ନଥିଲା, ସେଇ ଜାଗାମାନଙ୍କରେ ଯେଉଁଭଳି ଭାବରେ ବିଜୟ ଲାଭ କରିଛି, ସେ ସମାନ ଷ୍ଟ୍ରାଟେଜିରେ ଏଠି ଓଡ଼ିଶା ପ୍ରଦେଶରେ 120ରୁ ଅଧିକ ଆସନ ଜିତିବ।